ବାସନ ପତ୍ର ରସ ପିଅନ୍ତୁ, ସ୍ୱାସ୍ଥ୍ୟ। ଡାଲଚିନି ଜାଣିନି।
ଆଉ ସେ ଗୋଟେ ଯେଉଁମାନେ ଏଇ ରାଗ ନିଅନ୍ତି ନା, ଆମର କଟୁ ରସୁଣ କହନ୍ତି, ସେମାନଙ୍କ ବ୍ରେନ୍ ବହୁତ ଷ୍ଟିମୁଲେଟ୍, ସେମାନଙ୍କର ଆନାଲିଟିକ୍ ସ୍କିଲ୍ ବହୁତ ଭଲ। ମାତ୍ରା ବି ଅଧିକ ନେବନି। ମୋ
ହଁ, ନେଉନ। ଠିଆ ହେଇକି ରହିଲ ନା ମୁଁ ତ। ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପଡ଼ିଆରେ ବା ପ୍ରଦର୍ଶନୀ ପଡ଼ିଆରେ ଚାଲିଛି 15ତମ ହର୍ବାଲ ମେଳା। ହର୍ବାଲ ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇ ଏଲୋପାଥି ଖାଉଥିବା ଲୋକଙ୍କୁ କିଭଳି ଭାବେ ଆୟୁର୍ବେଦିକ ଆଡ଼କୁ ଅଗ୍ରସର କରିବା, ତା ନେଇକି ପ୍ରମୁଖ ଭୂମିକା ରହିଛି ଏବଂ ସମସ୍ତେ ଗୋଟିଏ ପ୍ରକାର ଗୋଟିଏ ଷ୍ଟଲ୍ କରୁଥିବା ବେଳେ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଗଛକୁ ନେଇ ଗଛର ଯେଉଁ ବିଭିନ୍ନ ପ୍ରକାର ଲୁକାୟିତ ଗଛ ଅଛି ବା ଯେଉଁ ଗଛ ରହିଛି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ କେଉଁଥିପାଇଁ କେଉଁ ପତ୍ର ଦରକାର ବା କେଉଁ ଉଦ୍ଭିଦ ବା କେଉଁ ଗଛର ଜିନିଷ ଦରକାର ତାହା ଲେଖା ହେଇଛି। ଦେଖନ୍ତୁ, ଭୃଗରାଜ ରହିଛି ହେୟାର ପାଇଁ ଏବଂ ଇୟର ଯେଉଁ କାନ ପାଇଁ ରହିଛି, ଯଦି ନାକଚଣା ଗୋଟେ ରହିଛି ଗଛ, ତାର ମଧ୍ୟ ପତ୍ର ତାକୁ ୟୁଜ୍ କରାଯାଉଛି ଏବଂ ମାଉଥ୍ ପାଇଁ ଲେମ୍ବୁ, କେଉଁଥିପାଇଁ ଯାହା ଯାହା ଦରକାର ତାହା ଲେଖା ହେଇଛି ଏବଂ ଲିଭର ପାଇଁ ରହିଛି ବାଡ଼ି ଅଁଳା ରହିଛି ଏବଂ ତ୍ରିଫଳା ରହିଛି, କିଡ଼ନୀ ପାଇଁ ପଥରଚୁର ରହିଛି, ଅର୍ଜୁନ ରହିଛି ହାର୍ଟ ପାଇଁ। ସମସ୍ତ ପ୍ରକାର ଗଛ ଏବଂ ତାର ଫଳ କେଉଁ କେଉଁ ବିଭାଗ ପାଇଁ ବା ଶରୀରର କୌଣସି ବିଭାଗ ପାଇଁ ଦରକାର ତାହା ମଧ୍ୟ ଲେଖା ହେଇଛି। ଏବଂ ଦେଖିପାରୁଥିବେ ଏଠି ଯେଉଁ ଗଛ ଗୁଡ଼ିକ ରହିଛି, ବିରଳ ତଥା ଲୁପ୍ତପ୍ରାୟ ଔଷଧୀୟ ଉଦ୍ଭିଦର ଯେଉଁ ପ୍ରଦର୍ଶନୀ କରାଯାଇଛି, ସମସ୍ତ ପ୍ରକାର ଗଛ ରହିଛି। ଆମେ ସିଧାସଳଖ ଭାବେ ଯିବା, ଯେଉଁମାନେ ଅଛନ୍ତି ଏ ଷ୍ଟଲ୍ରେ ଅଛନ୍ତି ସେମାନଙ୍କ ସହିତ କଥା ହେବା ଯେ କିଭଳି ଭାବେ ବର୍ତ୍ତମାନ ଉଦ୍ଭିଦ ବା ଯେଉଁ ବିରଳ ଜିନିଷ କିଭଳି ଭାବେ ରାଜଧାନୀକି ଆସିଛି ଏବଂ ଲୋକଙ୍କର ଡିମାଣ୍ଡ କେତେ ରହିଛି ତା ବିଷୟରେ କଥା ହେବା। ଅଛନ୍ତି ଆଜ୍ଞା, କ'ଣ କହିବେ ସାର୍, ବିଭିନ୍ନ ପ୍ରକାର ଲୁକାୟିତ ଉଦ୍ଭିଦର ଯେଉଁ ଗଛ ରହିଛି, ଯେଉଁ ଅଣାଯାଇଛି ଏବଂ ଔଷଧୀୟ ଗଛ ରହିଛି, କେମିତି ଦେଖୁଛନ୍ତି ରାଜଧାନୀକି ଆସିଛି?
ଆଜ୍ଞା, ମାନେ ଆମର ପାରମ୍ପରିକ ଭାବରେ ଆଗରୁ ଯେଉଁ ଏଲୋପାଥି ଯେଉଁଟା କୁହାଯାଉଛି, ଭେଷଜ ବିଜ୍ଞାନ ଆସିଛି, ତାର ବହୁତ ପୂର୍ବରୁ ଆମର ଏଇ ଆୟୁର୍ବେଦିକ ସେ ପରମ୍ପରାରେ ଆମର ଔଷଧ ଥିଲା, ତାକୁ ଲୋକମାନେ ବ୍ୟବହାର କରୁଥିଲେ ଏବଂ ଭଲ ମଧ୍ୟ ହେଉଥିଲେ। ବର୍ତ୍ତମାନ ଏ ଯେଉଁ ଆଲୋପାଥିର ଆସି ପ୍ରାବଲ୍ୟ ପରେ ଏ ବିଦ୍ୟାଟା ଟିକେ କେମିତି ଟିକେ ଲୁକାୟିତ ହେଇଯାଉଛି। କିନ୍ତୁ ତାର ବର୍ତ୍ତମାନ ସମୟ ଆସିଛି ଯେ ଏହାର ଗୋଟେ ସାଇଡ଼୍ ଇଫେକ୍ଟ ନାହିଁ। ଏଲୋପାଥିରେ ଯାହା କିଛି ଗୋଟେ ଖାଇଲେ ଗୋଟେ ସାଇଡ଼୍ ଇଫେକ୍ଟ ହେବାର ସମ୍ଭାବନା ଅଛି। ଗୋଟେ ରୋଗକୁ ଭଲ କରିଦିଏ, ଆଉ ଗୋଟେ ରୋଗ ବାହାର କରିପାରେ, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଅର୍ଥାତ୍ ଏଟାକୁ ରୋଗଟାକୁ ପିଓରଲି ପିଓର କରିବ ଆଉ କୌଣସି ଅନ୍ୟାନ୍ୟ ରୋଗ ନ ଦେଇକରି। ତେଣୁ ଏଇ ପରିପ୍ରେକ୍ଷୀରେ ଏହାର ତ ନିଶ୍ଚିତ ମହତ୍ତ୍ୱ ରହିଛି। ପଇସା ଖର୍ଚ୍ଚ ନାହିଁ, ବାସ୍ ଗଛରୁ ଲଗେଇଲେ ହେଇଗଲେ ଭଲ ହେଇଗଲା, ଡାକ୍ତରଖାନାକୁ ଯିବା ଦରକାର, ଡାକ୍ତର ପାଖକୁ ଯିବାର।
ଏଲୋପାଥି ସାର୍ ଶୀଘ୍ର କାମ ଦେଇଥାଏ, କିନ୍ତୁ ଆୟୁର୍ବେଦିକଟା ଟିକେ ବିଳମ୍ବରେ କାମ
ସେମିତି କିଛି ନାହିଁ, କେତେଟା ଜିନିଷ ଅଛି ଶୀଘ୍ର ତ କାମ ଦେବ, କିନ୍ତୁ ଶୀଘ୍ରର ବି ଅସୁବିଧାଟା ବି ଥାଏ। ଆଉ ସବୁ ଜିନିଷ ପରିପ୍ରେକ୍ଷୀ ନେଇକରି କେଉଁ ଔଷଧଟା ନିହାତି ଦରକାର ଦେଲେ ସେଥିରେ ନିଶ୍ଚୟ ଏଲୋପାଥି ଆମେ ବ୍ୟବହାର ନେବାକୁ ପଡ଼େ। ତା ଅର୍ଥ ନୁହେଁ ମୁଁ କହୁଛି ଏଲୋପାଥି ପୁରା ବନ୍ଦ କରି ଆୟୁର୍ବେଦ ନେବା। ସବୁର ଆଇଡ଼ିଆଲ୍ କମ୍ବିନେସନ୍ ଅଛି, କିନ୍ତୁ କେତେଗୁଡ଼ା ଯେଉଁ ହେଉଛି ଯେ ଆୟୁର୍ବେଦ ସେଥିପାଇଁ ଇଫେକ୍ଟିଭ୍। ଗଛ ବି ପତ୍ର ବି ବାହାରିଲେ ଲୋକ କ୍ୟାନ୍ସର ବି ଭଲ ହେଇଯିବ, ଡାଇବେଟିସ୍ ଭଲ ହେଇଯିବ, ସବୁ କିଛି ଅଛି। ତେଣୁ ଆମେ ପୁରା ଏଲୋପାଥି ଯେଉଁ ଡିପେଣ୍ଡେଣ୍ଟ ହେଇଯାଇଛେ, ସେଥିରୁ ଆମେ ଇଏ କରି ଆମେ ବର୍ତ୍ତମାନ ପୁରୁଣା ପାରମ୍ପରିକ ପ୍ରତି ଆମର ମାନେ ଦୃଷ୍ଟି ନିକ୍ଷେପ କରିବା ବା ତାକୁ କେୟାର ନେବା। ଆମ ଘର ବାଡ଼ିରେ ବି ଅନେକ ଗଛ ଆମେ ଲଗେଇ ପାରିବା, ଆମ ଗଛରେ ବି ନିଜ ବାଡ଼ିରେ ବି ଆମେ ଲଗେଇ ପାରିବା, ଛାତ କାନ୍ଥ ଉପରେ ବି କିଛି ଲଗେଇ ପାରିବା, ଅଳ୍ପ ଯେତିକି ଗଛ ସେଥିରେ ବି ଲଗେଇ ପାରିବା। ପାରମ୍ପରିକ ଗଛ ଯେଉଁଟା ଟିକେ ଖଣ୍ଡିଆ ହେଇଗଲା ଆମେ ଡାକ୍ତରଖାନା ଦୌଡ଼ିବା ଆବଶ୍ୟକତା ନାହିଁ, ଟିକେ ସେଠି ମାରିଦେଲେ ବି ଭଲ ହେଇଯିବ।
କେଉଁ ଗଛ ପାଇଁ କେଉଁ ପତ୍ର ଖାଇଲେ ବା କ'ଣ ରସ ପିଇଲେ ତାର ଭଲ ହେଇପାରିବ, ଆପଣ ଜାଣିଛନ୍ତି?
ମୁଁ ଜାଣିଛି, ଯେମିତି ଆପଣଙ୍କର ଗୋଟେ ଖଣ୍ଡିଆ ହେଇଗଲା, ଆମେ କ'ଣ ଇଏ ସେ ଯେଉଁ ଗଛଟା ଅଛି, ଠିକ୍ ଅଛି, ଏଠି ଗୋଟେ ରକ୍ତ ଅଛି, ପୋକଶୁଙ୍ଗା ଅଛି, ଗୋଟେ ଗନ୍ଧିଘର ଗଛ ଅଛି, ତାକୁ ଲଗେଇଦେଲେ, ତାକୁ ମୋଡ଼ିଦେଲେ, ଗୁଗୁଳ ଅଛି, ପତ୍ରଟା ଲଗେଇଦେଲେ। ଆମର ଗୋଟେ ଦୁଧି ଗୋଟେ ଗଛ ଥାଏ, ଯେଉଁଟା ରକ୍ତ ଟିକେ ଆପଣ ଟିକେ ମାରିଦେଲେ ତାକୁ ଦେଖ ଧଳା କ୍ଷୀର ବାହାରି ପଡ଼େ, ତାକୁ ଲଗେଇଦେଲେ ସେଇଟା ଭଲ ହେଇଯିବ, ଚିତାକୁଟି ହେଇଯିବ। ତାକୁ ବି ତାର ଅଛି ଗୁଣ ଅଛି। ଆପଣ ଯଦି ଦୁଧି ଗଛଟାକୁ ଆପଣ ଗୋଟେ ଗରମ କ୍ଷୀରଟେ ସକାଳେ ଖାଲି ପାଣିରେ ପକେଇ ପିଇ ଦେଇଥିବେ, ଆପଣ ଦିନ ସାରା କେବେ ଆପଣ ଗୋଟେ ସତେଜ ଲାଗିବ, ଟାୟାର୍ଡ଼ ଲାଗିବନି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେତେବେଳେ ଆମେ ପୂର୍ବରୁ ଆୟୁର୍ବେଦ ଆଡ଼କୁ ଥିବାବେଳେ ବର୍ତ୍ତମାନ ମଧ୍ୟ ଏଲୋପାଥି ନ ଭୁଲି ଏଲୋପାଥି ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଗୋଟେ ରୋଗ ଭଲ ହେଲା ବେଳେ ଅନ୍ୟ କୌଣସି ଗୋଟେ ରୋଗ ବାହାର କରିଦେଇଥାଏ। ତେଣୁକରି ଆୟୁର୍ବେଦରେ ସେମିତି କିଛି ସମସ୍ୟା ନଥାଏ, ଯାହା ଖାଇବା ଦ୍ୱାରା ମୂଳରୁ ମରିବା ସହିତ ଦୀର୍ଘ ଦିନ ଯାଏଁ କାମ ଦେଇଥାଏ। ଆଉ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଏଠି କଥା ହେବା। ଆଜ୍ଞା, କ'ଣ କହିବେ, ଇଏ ଗୋଟେ ଗଛ ରଖିଛନ୍ତି?
ଇଏ ହେଉଛି ଅମୃତା, ୟାକୁ ଗୁଳୁଚି କହୁଛନ୍ତି ଆମର ଦେଶୀ ଭାଷାରେ। ସଞ୍ଜୀବନ, ଆମେ ୟାକୁ ସଞ୍ଜୀବନୀ ବୋଲି କହୁଛୁ। ଗିଲୋ ରାମଦେବଜୀଙ୍କର ମାନେ ହିନ୍ଦୀରେ ତାକୁ ଅମୃତା ସଂସ୍କୃତରେ, ହିନ୍ଦୀରେ ଗିଲୋଇ, ଆମର ଓଡ଼ିଆରେ ହେଉଛି ଗୁଳୁଚି।
ଅମୃତା, ହିନ୍ଦୀରେ ଗିଲୟ।
ୟାକୁ ଦୀର୍ଘ ଦିନ ବ୍ୟବହାର କଲେ ଆମ ବଡ଼ିର ଜଳଜନିତ ମାନେ ରକ୍ତଜନିତ ଲିକ୍ୱିଡ଼ ଜନିତ ଯେଉଁ ବାତ ପିତ୍ତ କଫ ତିନୋଟି କନସେପ୍ଟ ରହୁଛି ଆମର। ବାତ କହିଲେ ବାୟୁ, ପିତ୍ତ କହିଲେ ଅଗ୍ନି, କଫ କହିଲେ ଜଳତତ୍ତ୍ୱ। ଜଳତତ୍ତ୍ୱକୁ ପୁରା ସୁଧାରି ଦିଏ। ୟାକୁ 12 ବର୍ଷ ବ୍ୟବହାର ଯଦି କଣ୍ଟିନ୍ୟୁ ଜଣେ କରିବ, ଧୀରେ ଧୀରେ ଆମର ଯେଉଁ ସେଲ୍ ଗୁଡ଼ିକ ସବୁ ନଷ୍ଟ ହେଇଯାଉଛି, ସେ ଧୀରେ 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 ତାକୁ ରିପେୟାର କରିବା ଆରମ୍ଭ କରିବ। ବୃଦ୍ଧାବସ୍ଥା ବି ଆସେନି ୟାକୁ ବ୍ୟବହାର କଲେ। ବାତ ପିତ୍ତ ଆମର ଆଣ୍ଠୁ ଗଣ୍ଠି ବାତ ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଇଏ ବହୁତ ଉପଶମ କରୁଛି। ଏଥିରେ ସୁଗାର ବି କ୍ଲିୟର ହେଉଛି, ସବୁ କରୁଛି। କିନ୍ତୁ ବେସିକାଲି ଗଲେ ରୋଗ ହେଉଛି କାହିଁକି? ବର୍ତ୍ତମାନ ଆମର ଯେଉଁ ଦିନଚର୍ଯ୍ୟା, ଆହାର ବିହାର ହେଉଛି ମୁଖ୍ୟ ଜିନିଷ। ଆମେ ଅର୍ଗାନିକ୍ ଜିନିଷ ପାଉନେ, ସବୁଥିରେ କେମିକାଲ, ପେଷ୍ଟିସାଇଡ୍, ସାର, ଔଷଧ ପଡ଼ି ପଡ଼ି ଆମ ଶରୀର ଗୁଡ଼ାକ ସେ ଅର୍ଗାନ ଗୁଡ଼ାକୁ ଡାଇଜେଷ୍ଟ କରିପାରୁନି, ଦୁର୍ବଳ ହେଇ ହେଇ ରୋଗଗ୍ରସ୍ତ କରିଦେଉଛି।
ଆମ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଡ୍ୟାମେଜ୍ ହେଇଯାଉଛି ପେଷ୍ଟିସାଇଡ଼୍ ଦ୍ୱାରା, କ୍ୟାନ୍ସର ହେଉଛି। ବାର ଆମ ସବୁ କଥାରେ ଲୋକଙ୍କର କ୍ୟାନ୍ସର ହେଲାଣି। ଆମେ ଚାଟା ପିଉଛେ, କେଉଁଥିରେ ପିଉଛେ? ଗୋଟା ଗରମ ଇଏ ଯେଉଁ ପଲିଥିନରେ ନେଉଛେ, ସେ ତ କେମିକାଲ ରିଆକ୍ସନ୍ ହେଇଛି, କ୍ୟାନ୍ସର ହେଲା, ଏଣ୍ଡୋକ୍ରାଇନ୍ ସିଷ୍ଟମଟା ନଷ୍ଟ କଲା। ଆପଣ ଘରେ ଘରେ ଆପଣ ଗଲେ କିଏ କହୁଛି ମୁଁ କିଛି ଖାଉନି, ମୋର କିଛି ଖରାପ ଗୁଣ ନାହିଁ, ମୋର କ୍ୟାନ୍ସର ହେଲା। କାହିଁକି ହେଲା? ସମସ୍ତଙ୍କ ତ ଇମ୍ୟୁନିଟି ପାୱାର ସମାନ ନୁହେଁ, ତେଣୁ କାହାର ଇଜିଲି ଆଫେକ୍ଟେଡ଼ ହେଲା, ତାକୁ କ୍ୟାନ୍ସର ହେଲା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଥିଲା ଯେ ଲୋକମାନେ ଖାଇବା ଦ୍ୱାରା ବିଭିନ୍ନ ରୋଗର ସମସ୍ୟା ଅଛନ୍ତି ଏବଂ ଯେଉଁ ଗଛ ଗୁଡ଼ିକ ରହିଛି ବା ଯେଉଁ ଗଛକୁ ସେମାନେ ଆଣିକି ପାହାଡ଼ ଅଞ୍ଚଳରୁ ଆଣିକି ଯେଉଁ ଏଠି ଡିସପ୍ଲେ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେ ମଧ୍ୟ କହିଛନ୍ତି ଯେ ପ୍ରତି ଗଛର ଗୋଟେ ଗୋଟେ ଗୁଣ ଅଛି ବା ତା'ର ଭଲ ଇଫେକ୍ଟ ପକାଇବ ଲୋକମାନଙ୍କ ପାଇଁ। ଏବଂ ଲୋକମାନେ ଯେତେବେଳେ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଦ୍ୟ ଖାଉଛନ୍ତି, କେଉଁଠି ନା କେଉଁଠି ରୋଗର ଶିକାର ହେଉଛନ୍ତି, ହଜମ ହେଉନି ଏବଂ ବିନା ନିଶା ଦ୍ରବ୍ୟ ଖାଉଥିବା ଲୋକ ମଧ୍ୟ କ୍ୟାନ୍ସରର ଶିକାର ହେଉଛନ୍ତି। ତେଣୁକରି ଏଇ ଯେଉଁ ଉଦ୍ଭିଦ ରହିଛନ୍ତି ବା ଯେଉଁ ଗଛ ରହିଛି ବା ଯେଉଁ ଆୟୁର୍ବେଦିକ ପ୍ରଣାଳୀରେ ଯେଉଁଭଳି ଭାବେ ଗଛର ପତ୍ରକୁ ବା ଫଳକୁ ବାଟି ଖାଇବା ଦ୍ୱାରା ବିଭିନ୍ନ ରୋଗର ସମସ୍ୟା ଦୂର ହେବ। ଏବଂ ଆଉ ଗୋଟେ କଥା ଯେଉଁ କହିଛନ୍ତି, ଗୋଟେ ଗଛ ଦେଖାଉଥିଲେ ଯାହା ଆପଣ ସେ ସେବନ କରିବା ଦ୍ୱାରା ଶରୀରରେ ଜଳଜନିତ କିଛି ସମସ୍ୟା ରହିବନି ଏବଂ ଆପଣ ସବୁଦିନ ପାଇଁ ୟଙ୍ଗ ଦେଖାଯିବ ଯାହା ରହୁଥିଲା ଏଇଠି। ତେଣୁକରି ଭୁବନେଶ୍ୱରରେ ଗୋଟେ ନିଆରା, ଯେତେବେଳେ ରାଜଧାନୀବାସୀ ରହୁଛନ୍ତି, କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ମେଳା ପଡ଼ୁଥିବା ବେଳେ କେଉଁଠି ନା କେଉଁଠି ଇଏ ମଧ୍ୟ ହର୍ବାଲ ମେଳା ପଡ଼ୁଛି ଏବଂ ଏଇଟା 15ତମ ଚାଲିଛି ଏ ବର୍ଷ। ଏଣୁ ଲୋକଙ୍କର ମଧ୍ୟ ଆସର ଜମୁଛି, ଲୋକମାନେ ମଧ୍ୟ ଆସୁଛନ୍ତି। ଏଲୋପାଥି ଖାଉଥିଲେ ମଧ୍ୟ ଆୟୁର୍ବେଦିକ ପାଇଁ ଲୋକଙ୍କର ଯେଉଁ ପୁରୁଣା କାଳିଆ ଲୋକ ରହିଛନ୍ତି ବା ଯେଉଁ ପିଲା ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ଷ୍ଟଲ୍କୁ ଆସି କିଛି କିଛି ଜିନିଷ କିଣିବାରେ ଲାଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।